Hello everyone, welcome to my YouTube channel. ତ ଆଜି ଆମେ ସରଳ ସହ ସମୀକରଣର ଅନୁଶୀଳନୀ 1Aର 2 ନମ୍ବର ଆଜି ଆମେ ସମାଧାନ କରିବା। ତ ଦେଖ, 2 ନମ୍ବର ପୂର୍ବରୁ କିଛିଟା ମୁଁ ତୁମକୁ ବେସିକ୍ ଜିନିଷ କହୁଛି, ତାହା ଜାଣିପାରିଲେ ଆମେ 2 ନମ୍ବରକୁ ନିହାତି କରିପାରିବା। ତ ଦେଖ, 2 ନମ୍ବର ସଲ୍ଭ କରିବା ପୂର୍ବରୁ ତ ଦେଖ, ସରଳ ସହ ସମୀକରଣର ସମାଧାନ ପାଇଁ କିଛିଟା ସର୍ତ୍ତ ରହିଛି ଯେ ତାହା ଆମେ ଦେଖିବା। ତ ଆମେ ଜାଣିଛେ ଯେ ଗୋଟେ ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି x plus b y plus c equal to 0, ଯେଉଁଥିରେ ଏ ଆଉ ବି ଏକା ସଙ୍ଗେ 0 ନୁହନ୍ତି ଆଉ ସି ଗୋଟେ ଯେଉଁଟାକି ଧ୍ରୁବକ, ଯେଉଁଟାକି ଗୋଟେ ରିଏଲ୍ ନମ୍ବର। ତ ଦେଖ, ଏ ଓ ବି ଏକା ସାଙ୍ଗେ 0 ନୁହନ୍ତି, ତାହା ଆମେ ଜାଣିଛେ। ଆଉ ସି ବିଲଙ୍ଗସ୍ ଟୁ ଆର୍, ଏଇଟା ଆମେ ଜାଣିଛେ। ତ ଦେଖ, ତ ଦୁଇଟା ସରଳ ସହ ସମୀକରଣକୁ ସମାଧାନ ପାଇଁ କିଛିଟା ସର୍ତ୍ତ ରହିଛି। ଯେମିତି ଦୁଇଟା ସରଳ ସହ ସମୀକରଣ ଆମେ ନେଇଯିବା a1x plus b1y plus c1 equal to 0, a2x plus b2y plus c2 equal to 0। ଦୁଇଟା ସରଳ ସହ ସମୀକରଣ ଆମେ ନେଇଗଲେ। ତ ଦେଖ, ତାର ସମାଧାନର ସର୍ତ୍ତ କିଛିଟା ରହିଛି। ଯଦି a1 by a2 is not equal to b1 by b2 ହୁଏ, ତାହେଲେ ସେଇ ସରଳ ସହ ସମୀକରଣ ଦ୍ୱୟର ସମାଧାନଟି ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ହୋଇପାରେ, ମାନେ ଗୋଟିଏ ମାତ୍ର ସମାଧାନ ସମ୍ଭବ ହୋଇପାରେ। ତ ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ ସଙ୍ଗତ ଓ ନିର୍ଭରଶୀଳ ହୁଏ, ଅର୍ଥାତ୍ ଅସଂଖ୍ୟ ସମାଧାନ ଏହି କ୍ଷେତ୍ରରେ ସମ୍ଭବ ହୋଇଥାଏ। ତ ଦେଖ, ଯଦି ଆଉ a1 by a2 is equal to b1 by b2 is not equal to c1 by c2 ହୋଇଥାଏ, ତେବେ ଅସଙ୍ଗତ ସମାଧାନର ସମ୍ଭାବନା ରହିଥାଏ। ତ ଅସଙ୍ଗତ ମାନେ ସମାଧାନ ଅସମ୍ଭବ। ସମାଧାନ ହେଇପାରିବ ନାହିଁ। ତ ସେଇ ସୂତ୍ର ଅନୁସାରେ ଆମେ ଦେଖିବା ଏଇ ଯେଉଁ 2 ନମ୍ବର କ୍ୱେଶ୍ଚିନ୍ର କିଛିଟା ଆନ୍ସର୍। ତ ଦେଖ, 2 ନମ୍ବରରେ ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତ ଫାଷ୍ଟ ବିଟ୍ରେ ଦେଇଛି x plus y plus 1 equal to 0, x minus y plus 1 equal to 0। ତ ଏଥିରେ ଏ ୱାନ୍ କେତେ? ଏ ୱାନ୍ କେତେ? ଏକ୍ସର ସହଗ 1। ବି ୱାନ୍ କେତେ? 1। ସି ୱାନ୍ କେତେ? 1। ଏ ଟୁ କେତେ? 1। ବି ଟୁ କେତେ? -1। ସି ଟୁ କେତେ? 1। ତ ଦେଖିବା ଏଥିରେ ସମାଧାନ ସମ୍ଭବ ହେଉଛି କି ନାହିଁ। ତ ଦେଖ, ଏଠି a1 by a2 କେତେ ଯାଉଛି? 1 by 1 equal to 1। ତ b1 by b2 କେତେ ଯାଉଛି? 1 ବାଇ -1। ତାହେଲେ a1 by a2 ଏଇଟା -1 ହେଇଯାଉଛି। A1 by a2 is not equal to b1 by b2। ତାମାନେ ଏଇ କ୍ଷେତ୍ରରେ ଏକମାତ୍ର ସମାଧାନ ସମ୍ଭବ, ମାନେ ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ତ ଫାଷ୍ଟ ବିଟ୍ରେ ଅନନ୍ୟ ସମାଧାନ ସମ୍ଭବ, ମାନେ ଏକମାତ୍ର ସମାଧାନ ସମ୍ଭବ। ତ ଏବେ ଆମେ ଯିବା ସେକେଣ୍ଡ ବିଟ୍କୁ। ତ ଦେଖ, ସେକେଣ୍ଡ ବିଟ୍ରେ ଏ ୱାନ୍ କେତେ ଅଛି? ଏକ୍ସର ସହଗ 1 ଅଛି। ଆଉ ବି ୱାନ୍ କେତେ ଅଛି? ୱାଇର ସହଗ କେତେ ଅଛି? 1 ଅଛି। ଆଉ ସି ୱାନ୍ କେତେ ଅଛି? 1 ଅଛି। ଆଉ ଏ ଟୁ କେତେ ଅଛି? 2 ଅଛି। ବି ଟୁ କେତେ ଅଛି? 2 ଅଛି। ଆଉ ସି ଟୁ କେତେ ଅଛି? 2 ଅଛି। ତ ଦେଖ, a1 by a2 କେତେ ଆସିଯାଉଛି? 1 by 2। b1 by b2 କେତେ ଆସିଯାଉଛି? 1 ବାଇ 2। ତ c1 by c2 କେତେ ଆସିଯାଉଛି? 1 ବାଇ 2। ତ ଦେଖ, a1 by a2 equal to b1 by b2 equal to c1 by c2 ଆସିଗଲା। ତା ମାନେ ସଙ୍ଗତ ଓ ନିର୍ଭରଶୀଳ, ମାନେ ଅସଂଖ୍ୟ ସମାଧାନ ସମ୍ଭବ। ଏଇ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଲେଖିଦେବା ସଙ୍ଗତ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ତ ଏବେ ଆମେ ଯିବା ଥାର୍ଡ଼ ବିଟ୍କୁ। ତ ଥାର୍ଡ଼ ବିଟ୍ରେ ଦେଖ, x plus y plus 1 equal to 0 ଅଛି ଆଉ x plus y plus 3 equal to 0 ଅଛି। ତ ଦେଖ, ଏ ୱାନ୍ର ସହଗ କେତେ ଅଛି? ଏ ୱାନ୍ର ସହଗ ହେଉଛି 1, ଆଉ ବି ୱାନ୍ର ସହଗ କେତେ ଅଛି? 1, ଆଉ ସି ୱାନ୍ର ସହ ସି ୱାନ୍ କେତେ? 1। ତ ଏ ଟୁ କେତେ? ଦେଖ, ଏ ଟୁ ଅଛି ଏକ୍ସର ସହଗ ମାନେ 1, ଆଉ ବି ଟୁ କେତେ? ୱାଇର ସହଗ 1, ଆଉ ସି ଟୁ କେତେ? 3, ଯେଉଁଟାକି ଧ୍ରୁବକ ପଦ। ତ ଦେଖ, a one by a two କେତେ ଆସିଯାଉଛି? 1 by 1 equal to 1। ଆଉ b one by b two କେତେ ଆସିଯାଉଛି? 1 ବାଇ 1 ମାନେ 1। ଆଉ c one by c two କେତେ ଆସିଛି? 1 ବାଇ 3। ତ ଏଇ କ୍ଷେତ୍ରରେ ଦେଖ, a one by a two equal to b one by b two is not equal to c one by c two। ବୁଝିହେଲା? ୱାନ୍, ଏଇଟା ୱାନ୍ ଆସିଲା, ତାମାନେ c one by c two କେତେ ଆସୁଛି? 1 ବାଇ 3। ତାମାନେ କେବେ ଏଇ ଦୁଇଟା ସହିତ ସମାନ ହେଉନି। ତ ଏଇ କ୍ଷେତ୍ରରେ ଆମେ ଜାଣିଥିଲେ ଯେଉଁ ସର୍ତ୍ତଟି ଥିଲା ଅସଙ୍ଗତ ମାନେ ସମାଧାନ ଅସମ୍ଭବ। ଏଇ କ୍ଷେତ୍ରରେ ସମାଧାନ ଅସମ୍ଭବ। ତ ଲେଖିଦେବା ସମାଧାନ ଅସମ୍ଭବ। ତ ଏବେ ଆମେ ଯିବା ଫୋର୍ଥ ବିଟ୍କୁ। ତ ଫୋର୍ଥ ବିଟ୍ରେ କ'ଣ ଅଛି ଦେଖିବା। ତ 2x minus y plus 3 equal to 0, minus 4x plus 2y minus 6 equal to 0 ଅଛି। ତ ଦେଖ, ଏ ୱାନ୍ କେତେ ଅଛି? ଏ ୱାନ୍ ମାନେ ଏକ୍ସର ସହଗ, ଏକ୍ସର ସହଗ କେତେ? 2। ବି ୱାନ୍ କେତେ ଅଛି? ବି ୱାନ୍ ମାନେ ୱାଇର ସହଗ -1 ଅଛି। ସି ୱାନ୍ କେତେ ଅଛି? ଧ୍ରୁବକ ପଦ 3। ଏ ଟୁ କେତେ ଅଛି? -4। ବି ଟୁ କେତେ ଅଛି? 2। ସି ଟୁ କେତେ ଅଛି? -6। ତ ଦେଖିବା ଏବେ a one by a two କେତେ ଆସୁଛି? 2 ବାଇ -4, ତାମାନେ -1 ବାଇ 2। ଏବେ ଦେଖିବା b one by b two କେତେ ଆସୁଛି? -1 ବାଇ 2। ଏବେ c one by c two କେତେ ଆସୁଛି? 3 ବାଇ -6। ଆକୁ କାଟିଲେ କେତେ ଆସିଯାଉଛି? -1 ବାଇ 2। ଏବେ ଦେଖ, a one by a two equal to b one by b two equal to c one by c two। ସବୁ କ୍ଷେତ୍ରରେ କେତେ ଆସୁଛି? 1 by 2, 1 by 2, 1 minus 1 by 2, sorry, minus 1 by 2, minus 1 by 2, minus 1 by 2। ତ ସର୍ତ୍ତଟି କ'ଣ ଥିଲା? ସଙ୍ଗତ ଓ ନିର୍ଭରଶୀଳ, ମାନେ ଅସଂଖ୍ୟ ସମାଧାନ ସମ୍ଭବ। ତ ଏବେ ଆମେ ଯିବା ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍କୁ ଗଲା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ କହି ରଖେ। ତ ଆମେ 1 ନମ୍ବରର ଭିଡ଼ିଓ ଫାଷ୍ଟ ଭିଡ଼ିଓରେ ଆମେ ଅପଲୋଡ଼ କରିଦେଇଛୁ, ତ ଡେସ୍କ୍ରିପସନ୍ରେ ସେଇଟା ଲିଙ୍କ୍ ଅଛି, ତ ଯାଇକି ଦେଖିଦିଅ। ତ ଫିଫ୍ଥ ବିଟ୍କୁ ଯିବା। ତ ଫିଫ୍ଥ ବିଟ୍ରେ ଦେଖ, 2x minus y plus 3 equal to 0 ଅଛି, 2x plus y minus 3 equal to 0 ଅଛି। ତ ଏଥିରେ ଦେଖ, ଏ ୱାନ୍ କେତେ? ଏକ୍ସର ସହଗ 2। ବି ୱାନ୍ କେତେ? ୱାଇର ସହଗ କେତେ ହେଉଛି? -1। ସି ୱାନ୍ କେତେ ଅଛି? 3। ଏ ଟୁ କେତେ ଅଛି? 2। ବି ଟୁ କେତେ ଅଛି? 1। ସି ଟୁ କେତେ ଅଛି? -3। ତ a one by a two ଏବେ ଦେଖିବା। A one by a two equal to 2 by 2 କଟିଲେ 1 ଆସିଯାଉଛି। B one by b two କେତେ ଆସିଯାଉଛି? -1 ବାଇ 1 ମାନେ -1। C one by c two କେତେ ଆସିଯାଉଛି? 3 by -3। 3 by -3 ମାନେ କେତେ ଆସିଯାଉଛି? -1। ତ ଏଇ କ୍ଷେତ୍ରରେ ଦେଖ, a one by a two is not equal to b one by b two ଆସିଯାଉଛି। A one by a two କେତେ ଅଛି? 1। ଆଉ b one by b two କେତେ ଅଛି? -1। ତା ମାନେ ଏଥିରେ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଏକମାତ୍ର ସମାଧାନ ଏଇ କ୍ଷେତ୍ରରେ ସମ୍ଭବ ହେଇପାରେ। ତ ଏବେ ଆମେ ଯିବା ସିକ୍ସଥ ବିଟ୍କୁ। ତ ସିକ୍ସଥ ବିଟ୍ରେ ଦେଇଛି 2x minus y plus 3 equal to 0, minus 6x plus 3y plus 5 equal to 0। ତ ଦେଖ, ଏ ୱାନ୍ କେତେ ଦେଇଛି? ଏକ୍ସର ସହଗ 2। ବି ୱାନ୍ କେତେ ଦେଇଛି? ୱାଇର ସହଗ -1।
C1 କେତେ ଦେଇଛି? 3। A2 କେତେ ଦେଇଛି? -6। B2 କେତେ ଦେଇଛି? ୱାଇର ସହଗ ମାନେ 3। C2 କେତେ ଦେଇଛି? 5। ତ ଦେଖ, ଏଇ କ୍ଷେତ୍ରରେ a1 by a2 2 by -6 ମାନେ 2 2 ତିରିକି 6, ତ -1 by 3। B1 by B2 କେତେ ଦେଇଛି? -1 by 3। C1 by C2 3 by 5। ତ ଦେଖ, ଏଇ କ୍ଷେତ୍ରରେ a1 by a2 equal to b1 by b2 ଆସିଲା, କିନ୍ତୁ not equal to c1 by c2। କାହିଁକିନା a1 by a2 equal to କେତେ? -1 by 3। B1 by b2 କେତେ ଅଛି? -1 by 3। ଆଉ c1 by c2 କେତେ ଅଛି? 3 by 5, ଯେଉଁଟାକି c1 by c2 ସହିତ ସମାନ ରହୁନି। ତା ମାନେ ଅସଙ୍ଗତ। ଅସଙ୍ଗତ ଅର୍ଥାତ୍ ସମାଧାନ ଅସମ୍ଭବ। ଏହି କ୍ଷେତ୍ରରେ ଆମେ ସମାଧାନ ବାହାର କରିପାରିବା ନାହିଁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।